ଦେଖନ୍ତୁ, ରାଜ୍ୟ ସରକାର କାଲି ଯେଉଁ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ସର୍ବନିମ୍ନ ମଜୁରୀକୁ ମଧ୍ୟ ଚାରିଟା ବର୍ଗରେ ତାର ସବୁ ବୃଦ୍ଧି କରିଛନ୍ତି। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମଜୁରିଆଙ୍କର ଯେଉଁମାନେ ଶ୍ରମଜୀବୀ, ସେମାନେ ମଧ୍ୟ ବର୍ତ୍ତମାନ ଦର ବୃଦ୍ଧି ଯେଉଁ ରେଟ୍ରେ ହେଲାଣି, ସେମାନଙ୍କର ବଢ଼ିବା ଉଚିତ ଆକ୍ଚୁଆଲି। କିନ୍ତୁ ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦଟା ନିହାତି ଗୋଟେ ଯଥାର୍ଥ ବିବାଦ। ବିଜୁ ଜନତା ଦଳ ଯାହା କହୁଛି ସେଇଟା ଗେଜେଟ୍ ଯେହେତୁ ନୋଟିଫିକେସନ୍ ହେଇସାରିଥିଲା, ଆପଣ ଦେଖିବେ ସେ ସମ୍ପର୍କରେ ସେ ଯେଉଁ କାଲି ଦର ଯେଉଁ ମଜୁରୀ ବୃଦ୍ଧି ହେଇଛି, ସେ ମଜୁରୀ ବୃଦ୍ଧି ସମ୍ପର୍କିତ ଗେଜେଟ୍ ଆଗରୁ ପ୍ରକାଶିତ ହେଇଯାଇଛି। ପୂର୍ବ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା ସତ୍ୟ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି କାଲି କ୍ୟାବିନେଟ୍ ନେଇଛନ୍ତି, ଇଏ ଯେଉଁ ନିଷ୍ପତ୍ତି ଇଏ ବି ଗେଜେଟ୍କୁ ଯିବ ନା, ଇଏ ବି ଗେଜେଟ୍ ନୋଟିଫିକେସନ୍ ହେବ। ୱିଦାଉଟ୍ ଗେଜେଟ୍ ନୋଟିଫିକେସନ୍ ଆପଣଙ୍କର କୌଣସି ଜିନିଷକୁ ଲାଗୁ କରାଯାଇପାରିବନି। ଗେଜେଟ୍ ନୋଟିଫିକେସନ୍ ଗୋଟେ ସରକାରୀ ଦଲିଲ। ହଁ, ତେଣୁ ଯେହେତୁ ଥରେ ଗେଜେଟ୍ ନୋଟିଫିକେସନ୍ ହେଇସାରିଥିଲା ମାର୍ଚ୍ଚ ମାସରେ, ସେ ବିଜୁ ଜନତା ଦଳ ସରକାର ଥିଲାବେଳେ ସେମାନେ ସେଇଟାକୁ ଘୋଷଣା କରିସାରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ନ୍ୟୁଜ୍ ଆସିଥିଲା, ଆମେ ସେତେବେଳେ ନ୍ୟୁଜ୍ ଦେଇଥିଲେ, ହଁ, ଖବର ବି ଆସିଥିଲା, ଗେଜେଟ୍ ବି ନୋଟିଫିକେସନ୍ ହେଇଥିଲା। ବିଜେଡ଼ିର ଅଭିଯୋଗ ଏ ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ହେବ, କିନ୍ତୁ ଏବେ ଦେଖିବାକୁ କଥା ହେଉଛି ସେଇ ଯେଉଁ ଗେଜେଟ୍ ନୋଟିଫିକେସନ୍ ହେଇଥିଲା ତାହା କ'ଣ ଲାଗୁ ହେଇଥିଲା କି? ଯଦି ଲାଗୁ ନ ହେଇଥିଲା ତାହେଲେ କାଲି ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ସେଇଟା ଲାଗୁ କରିବା ପାଇଁ ସେ ନେଇଛନ୍ତି। ହୁଏତ ପୂର୍ବରୁ ନିଷ୍ପତ୍ତି ହେଇଥାଇପାରେ, ସେମାନେ ଗେଜେଟ୍ ନୋଟିଫିକେସନ୍ କରିଥାଇ ପାରନ୍ତି, କିନ୍ତୁ ଯେ ଏଇଟା ଲାଗୁ ହେଇନଥିଲା ଆପାତତଃ ଏଇ ଦରଟା ବୋଧହୁଏ ଲାଗୁ ହେଇନଥିଲା ସରକାରୀ ସ୍ତରରେ। କିନ୍ତୁ ଏଇଟା ସରକାର ସ୍ପଷ୍ଟ କରିବା ଉଚିତ। ଏଇଟା ବିଜୁ ଜନତା ଦଳ ଯେତେବେଳେ ଅଭିଯୋଗଟା ଆଣିଛି, ଏଇଟା ରାଜ୍ୟ ସରକାର, ବିଜେପି ନୁହଁ, ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ। ଯେଉଁ ଗତ ମାର୍ଚ୍ଚରେ ଯେଉଁ ଗେଜେଟ୍ ନୋଟିଫିକେସନ୍ଟା ହେଇଥିଲା ସେଇଟା ଏବେ ବଳବତ୍ତର ଅଛି ନା ସେ ଗେଜେଟ୍ଟା କାର୍ଯ୍ୟକାରୀ ହେଇନାହିଁ। ଯଦି ଗେଜେଟ୍ଟା କାର୍ଯ୍ୟକାରୀ ହେଇନାହିଁ ତାର ମୂଲ୍ୟ କିଛି ନାହିଁ। କାଲି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ସେଇଟାକୁ ନେଇକି ସେମାନେ ବଳବତ୍ତର ରଖିବେ। ତେଣୁ ଏଇଟା ଗୋଟେ ଏଇ ଯେଉଁ ବିବାଦ ହେଉଛି ତ ରାଜନୈତିକ ବିବାଦ, ଇଏ ତାକୁ କହିବ ସେ ତାକୁ କହିବ। ଅନେକ ସମୟରେ ଦେଖନ୍ତୁ ଯେଉଁ ପୂର୍ବ ସରକାରରେ ନିଆଯାଇଥିବା କାର୍ଯ୍ୟକ୍ରମର କିଛି ସୁଫଳ ମଧ୍ୟ ଏବେ ଧୀରେ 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 କିଛି କିଛି ଆଗରୁ ଦେଖନ୍ତୁ, ଏବେ କିଛି ଦିନ ତଳେ ଦେଖିଥିବେ କିଛି ଡ୍ରାଇଭରଙ୍କୁ ଜାପାନ ପଠାହେଲା। ଏ ସରକାର ଆସିକି 15 ଦିନ ଭିତରେ ସେଇଟା କରିଦେଲେ କି ନାଇଁ? ତା ପୂର୍ବରୁ ନିହାତି ଭାବରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏ ସମ୍ପର୍କରେ ଆଗରୁ କାମ କରିଛି। ତେଣୁ ଆଗରୁ ଅନେକ କାମ ହେଇଛି ନିଃସନ୍ଦେହ। ଆଗରୁ ଏଇ ନିଷ୍ପତ୍ତିଟା ଯେଉଁ ଗେଜେଟ୍ ନୋଟିଫିକେସନ୍ଟା ହେଇଥିଲା ମଜୁରୀ ସମ୍ପର୍କରେ, ଏଇଟା ସତ୍ୟ। କିନ୍ତୁ ରାଜ୍ୟ ସରକାର ଯଦି କାଲି କଲେ ତା ମାନେ ଏଇଟା ଯେହେତୁ କରିଛନ୍ତି, ଆପଣ ନିଶ୍ଚିତ ଧରି ନେବାକୁ ପଡ଼ିବ ପୂର୍ବ ଗେଜେଟ୍ ନୋଟିଫିକେସନ୍ କାର୍ଯ୍ୟକାରୀ ହେଇନି। ନାଇଁ, ଯଦି ପୂର୍ବ ନୋଟିଫିକେସନ୍ କାର୍ଯ୍ୟକାରୀ ହେଇଛି, ସମ୍ପୃକ୍ତ ବିଭାଗର ଅଧିକାରୀମାନେ କିପରି ଭାବରେ ଏଭଳି ଏକ ବିଭ୍ରାନ୍ତିକର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ, କ୍ୟାବିନେଟ୍କୁ ଦେଲେ, ଇଏ ବି ଗୋଟେ ଦ୍ୱନ୍ଦ୍ୱର କଥା। ନିହାତି ଯଦି କାର୍ଯ୍ୟକାରୀ ହେଇନି, ଏଇଟା ସରକାରଙ୍କୁ ସେମାନେ ଜଣେଇ ଦେବାର ଥିଲା, ଏଇଟା ସରକାରଙ୍କୁ କ୍ୟାବିନେଟ୍କୁ ଜଣେଇ ଦେବାର ଥିଲା, ପୂର୍ବ ସରକାର ବେଳେ ଏଭଳି ଏକ ଗେଜେଟ୍ ନୋଟିଫିକେସନ୍ ହେଇଛି, ଏଇଟା କାର୍ଯ୍ୟକାରୀ ହେଇନାହିଁ। ହଁ, ବୋଧହୁଏ ଜଣେଇଥିବେ କି ନ ଜଣେଇଥିବେ ସେ ଭିନ୍ନ କଥା। ଯେହେତୁ କାଲି କ୍ୟାବିନେଟ୍ର ନିଷ୍ପତ୍ତି ହେଇଛି, ତା ମାନେ ପୂର୍ବରୁ ଯେଉଁ ଗେଜେଟ୍ ନୋଟିଫିକେସନ୍ ହେଇଥିଲା ସେଇଟା କାର୍ଯ୍ୟକାରୀ ହେଇନାହିଁ, ସେଇଟା କେବଳ ଗୋଟେ ଘୋଷଣା ଭିତରେ ସୀମିତ ଥିଲା। ବିଜୁ ଜନତା ଦଳ କହିପାରେ ଯେ ଆମ ସମୟରେ ନିଷ୍ପତ୍ତି ହେଇଥିଲା, ହଁ, କିନ୍ତୁ ନିଷ୍ପତ୍ତି ହେବା ଅନେକ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ଅତୀତରେ ହେଇକରି କାର୍ଯ୍ୟକାରୀ କେବେ ହେଇନି। ବୁଝିପାରୁଛନ୍ତି ତ? ଅନେକ ନିଷ୍ପତ୍ତି ଏମିତି ଅତୀତରେ ନିଆହେଇଛି, ଗେଜେଟ୍ ବି ନୋଟିଫିକେସନ୍ ହେଇଛି, କାର୍ଯ୍ୟକାରୀ ବେଳେବେଳେ ହେଇନି। ହଁ, ତେଣୁ ଯେହେତୁ ଗେଜେଟ୍ ନୋଟିଫିକେସନ୍ଟା କାର୍ଯ୍ୟକାରୀ ଯଦି ନହେଇଥିଲା ତାର କିଛି ତାହା ମୂଲ୍ୟହୀନ। ତେଣୁ ରାଜ୍ୟ ସରକାର କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ମଜୁରୀ ବଢ଼ାଇବାଟା, ହଁ, ଯେହେତୁ କାର୍ଯ୍ୟକାରୀ ଯଦି ହେଇନଥିଲା ତାହେଲେ ଏଇଟା ନିଜସ୍ୱ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି ବୋଲି ଧରି ନେବାକୁ ପଡ଼ିବ। ନାଇଁ ଶୁଣନ୍ତୁ, ମଦ ବନ୍ଦ କରିବା ନ କରିବା ଏକା ଛୋଟିଆ ପ୍ରସଙ୍ଗ ନୁହେଁ ଆଜ୍ଞା। ୟା ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କୁ ପୁରା ସଘନ ଚର୍ଚ୍ଚା କରିବାକୁ ପଡ଼ିବ, ସଘନ ତର୍ଜମା କରିବାକୁ ପଡ଼ିବ। କାରଣ ଜିନିଷ ହେଉଛି ଆପଣ ଗୋଟେ ମେଜର ସୋର୍ସ ଅଫ୍ ରେଭିନ୍ୟୁ, ନିହାତି ମଦ ବନ୍ଦ ହେଲେ ସମାଜ ପ୍ରତି ହିତକର, ଏହା ନିଃସନ୍ଦେହ। ମଦ କ'ଣ, ସମସ୍ତ ନିଶାଦ୍ରବ୍ୟ ଉପରେ କଟକଣା ଲାଗିବା ଦରକାର। ଏହା ପ୍ରତ୍ୟେକ ପରିବାରର ଲୋକମାନେ ଚାହାନ୍ତି ମଦ ନିଶା ବନ୍ଦ ହେଉ, ଏଇଟା ସତ୍ୟ। କିନ୍ତୁ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ନିଷ୍ପତ୍ତି ନେବା ପୂର୍ବରୁ ବହୁତ କିଛି ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ସେ ସମସ୍ତ ଯୋଜନା ବି ଚାଲୁଛି, ଚାଲିବ। କାହାକୁ ବନ୍ଦ କରିବେ? ଏଇ ଯେଉଁ ରେଭିନ୍ୟୁ ଲସ୍ଟା ହେବ, ଅବକାରୀ ମନେକର ବନ୍ଦ କରାଯିବ, ଯେଉଁ ରେଭିନ୍ୟୁ ଲସ୍ଟା ହେବ, କେଉଁ କେଉଁ ଯୋଜନା ବନ୍ଦ କରିବେ? ନାଇଁ ସେ ରାଜସ୍ୱ ଭରଣା କରିବା ପାଇଁ କେଉଁ ପଟୁ ଆଣିକି ପୂରେଇବେ ନା ଋଣ କରିବେ? ଏ ସମସ୍ତ ଦିଗକୁ ତର୍ଜମା କରିକିରି ରାଜ୍ୟ ସରକାର ଅବକାରୀ ନିଷ୍ପତ୍ତି, ମଦ ବନ୍ଦ ବା ଅବକାରୀ ବ୍ୟାନ୍ କଟକଣା ନିଷ୍ପତ୍ତି ନେବେ। ଆଉ ଗୋଟିଏ ବଡ଼ ସାଂସ୍କୃତିକ ଦିଗ ହେଉଛି ତା'ର, ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଦେଶୀ ମଦ ସେମାନଙ୍କର ମହୁଲି, ହାଣ୍ଡିଆ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। ଏଇ ଯେଉଁ କଟକଣା ଲାଗିବ, ସେ କ'ଣ ଦେଶୀ ବିଦେଶୀ ଉପରେ ଖାଲି ଲାଗିବ କି ଦେଶୀ ଉପରେ ବି ଲାଗିବ କି ନା ଖାଲି ବିଦେଶୀ ଉପରେ ଲାଗିବ, ଅନ୍ୟ କାହା ଉପରେ ଲାଗିବ ନାହିଁ? ହଁ ନା ସମସ୍ତ ଯଦି ସବୁ ବନ୍ଦ କରିବାକୁ ପଡ଼ିବ, ତେବେ ଆଦିବାସୀମାନଙ୍କ ଭିତରେ ମଧ୍ୟ ସେତିକି ସଚେତନତା ପ୍ରଥମେ ସୃଷ୍ଟି କରିବାକୁ ପଡ଼ିବ। ତାଙ୍କର ବିକଳ୍ପ ବ୍ୟବସ୍ଥା ତାଙ୍କ ସଚେତନତା ମାଧ୍ୟମରେ ତାଙ୍କୁ ସୃଷ୍ଟି କରେଇଲେ, ତାଙ୍କୁ ସଚେତନ କରେଇକିରି ଯାଇକି ୟାକୁ ଲାଗୁ କରିବେ। ନହେଲେ ଗୋଟେ ସେମାନଙ୍କ ଭିତରେ ମଧ୍ୟ, ହଁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ହଁ, ଆଦିବାସୀ ଗୋଟେ major chunk of the vote bank, ତେଣୁ ସେ ଏଇ ଜିନିଷଟାକୁ ଲାଗୁ କରିବା ପୂର୍ବରୁ ମଧ୍ୟ ସେଇ ଦିଗଟିକୁ ମଧ୍ୟ, ମୁଁ କହୁନି ସେମାନଙ୍କୁ ବୁଝେଇବା କଷ୍ଟକର ବୋଲି, କିନ୍ତୁ ସେଇମାନଙ୍କୁ ମଧ୍ୟ ସେତିକି ସଚେତନ କରିବାକୁ ପଡ଼ିବ, ୟାର କୁପ୍ରଭାବ ବିଷୟରେ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ହଁ, ତେଣୁ ରେଭିନ୍ୟୁ ରାଜସ୍ୱ ଦିଗ ଓ ଲୋକଙ୍କୁ ଆଦିବାସୀ ସଂସ୍କୃତିରେ ଯେଉଁ ପରମ୍ପରା, ସେମାନଙ୍କର ପରମ୍ପରା ତ ନୁହଁ, ଅଭ୍ୟାସ ଜୀବନଚର୍ଯ୍ୟା ଭିତରେ ଯେଉଁ ରହିଯାଇଛି, ସେଟାକୁ କେମିତି ବନ୍ଦ କରିବେ, ଏ ଦିଗରେ ସବିଶେଷ ସଘନ ତର୍ଜମା କଲା ପରେ ଯାଇକି ମଦ ବନ୍ଦ କରିବା ନିଷ୍ପତ୍ତି ନେଇପାରିବେ। ରାଜ୍ୟ ସରକାରଙ୍କୁ ଏଥିପାଇଁ ଯଥେଷ୍ଟ ସମୟ ଦରକାର। ଯଦି ବି ସେ ବିଷୟରେ ଚିନ୍ତା କରନ୍ତି, ତେବେ ଯଥେଷ୍ଟ ସମୟ ଦରକାର।